ଆଜି ଏଇ ସ୍ମାର୍ଟ ସିଟିରେ ଯେଉଁ ପ୍ରକାରର ପରିସ୍ଥିତି ତିଆରି ହେଇଛି, ଠିକ୍ ଭାବରେ ଭଉଣୀମାନେ ଭାଇମାନେ ଚାଲିକିରି ଯାଇପାରୁନାହାନ୍ତି। ଇଏ ଅନ୍ତେବାସୀମାନେ ଯେଉଁଟା ସ୍ମାର୍ଟ ସିଟି, ସେଠି ଲୋକମାନେ ଠିକ୍ରେ ଚଳିପାରୁନାହାନ୍ତି। ବର୍ଷାରେ ଦିନ ଦିନ ଧରି ସେମାନେ ଘର ଭିତରେ ଅଛନ୍ତି, କି ଯନ୍ତ୍ରଣା କଷ୍ଟ ଭୋଗୁଛନ୍ତି ସେଇଟା ମୁଁ ଅନୁଭବ କରୁଛି। 21 ବର୍ଷ ଧରି ମୋର ପ୍ରଶ୍ନ ହେଉଛି, 21 ବର୍ଷ ଧରି ଏଠି ସରକାର କାଣ କରୁଛନ୍ତି? ତାଙ୍କର କ'ଣ ଦାୟିତ୍ୱ ନାହିଁ, ନୈତିକ କର୍ତ୍ତବ୍ୟ ନାହିଁ ଠିକ୍ ଭାବରେ ଏଟାର ସମାଧାନ କରିବା ପାଇଁ? ଆମେ ଡିକ୍ଲେୟାର କରୁଛୁ ସ୍ମାର୍ଟ ସିଟି ବୋଲି, ଏଠି ଶାସନ ନାଁରେ ପ୍ରାୟ ଶାସନ ଚାଲିଛି, ପ୍ରହସନ ଚାଲିଛି। ଠିକ୍ ଅଛି ତ ଓଡ଼ିଆ?
ଆପଣ ବିଗତ ଦିନ ଅତୀତକୁ ଯେଉଁ ମଣିଷ ଭୁଲିଯାଏ ସେ ମଣିଷ ମଣିଷ ନୁହଁ।
ଅତୀତକୁ ମୁଁ କେବେ ଭୁଲି ନାହିଁ।
ଶୁଣନ୍ତୁ, ଅତୀତକୁ ଆପଣ ଭୁଲି ଯାଇଛନ୍ତି, ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆରୋପ ଲଗାଉଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀକି ଆପଣ ଆରୋପ ଲଗାଉଛନ୍ତି, ଯେଉଁ କଥାବାର୍ତ୍ତା କରୁଛନ୍ତି, ଯେଉଁ ପ୍ରକାର ଭାବରେ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚାରେ ଅଛି, ତ ଆପଣ କେବଳ ଚର୍ଚ୍ଚାରେ ପାଇଁ ମୁଖ୍ୟମନ୍ତ୍ରୀକି ଆରୋପ ଲଗାଉଛନ୍ତି। ଆପଣଙ୍କୁ ମୁଁ ଅନୁରୋଧ କରିବି, ଯାହାଙ୍କ ପାଇଁ ଆପଣ ଆଜି ଏତେ ବାଟ ଯାଇଛନ୍ତି, ଆପଣ ଦୟାକରି ତାଙ୍କର ଗୋଟେ ଛୋଟ ଫଟୋଟିଏ ନିଜ ମନି ପର୍ସ କି ଭ୍ୟାନିଟିରେ ରଖି ସକାଳୁ ସଞ୍ଜ ଟିକେ ପ୍ରଣାମ କରନ୍ତୁ।
ହସଉଛନ୍ତି।
ହସଉଛି।
ମୋତେ ହସ ମାଡ଼ୁଛନ୍ତି। ମୁଁ ଏତେ ବୋକା ନାହିଁ କି ମୂର୍ଖ ନାହିଁ। 11 ବର୍ଷର ଚାକିରି ଛାଡ଼ିକିରି ଏଠି ଆସି ରାଜନୀତି ପଲିଟିକ୍ସରେ ଜଏନ୍ କରିଛନ୍ତି। ମୋର କ'ଣ ମୁଣ୍ଡରେ ବୁଦ୍ଧି ନାହିଁ? କ'ଣ ପାଇଁ ମୁଁ ଛାଡ଼ିଲି ଚାକିରି? ମୁଁ ଲୋକଙ୍କର ସେବା କରିବା ପାଇଁ ଏଠିକି ମୁଁ ଆସିଛି। ଆଦରଣୀୟ ମୋଦିଜୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହେଇ ଫୁଲ ଦଳରେ ବିଜେପିରେ, ଯେଉଁଟାକି ନ୍ୟାସନାଲ ପାର୍ଟି ଅଛି, ତା ଦେହରେ ଜଏନ୍ କରିଛନ୍ତି।
ଯେଉଁ 11 ବର୍ଷର ଚାକିରି ଆପଣ ଛାଡ଼ିଲେ, ସେ 11 ବର୍ଷଟା ଆପଣ ଥିଲେ ଚାକିରିରେ, ସେତେବେଳେ ଆପଣଙ୍କୁ ଲୋକ ପରିଚିତ କରେଇଥିଲା କି? ଆପଣ ଆଜି ଯେତିକି ଲୋକ ପରିଚିତ ନାହାନ୍ତି, ସେତେବେଳେ ଆପଣ ଅଧିକା ଲୋକ ପରିଚିତ ଥିଲେ। ସେତେବେଳେ ସ୍କୁଲରେ ଦିଦିମାନେ ସାର୍ମାନେ ଯେ ଷଡ଼ଙ୍ଗୀ ମ୍ୟାଡ଼ାମ ଆସୁଛନ୍ତି କହିଲେ ଛାନିଆ ହେଇଯାଉଥିଲେ।
ସେଇଟା ତ ମୁଁ ମାନୁଛି।
ତ ଆପଣଙ୍କୁ ପରିଚିତ କରେଇଥିଲା କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ତାଙ୍କ ନାଁରେ ଏତେ ଆରୋପ ଲଗାଉଛନ୍ତି, ବହୁତ ଖରାପ ଲାଗୁଛି।
ମୁଁ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ମୁଁ ଯିବା କଥା ଯିବି। ନ୍ୟାସନାଲ ଦଳରେ ମୁଁ ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ନୀତିରେ ମୁଁ ଅନୁପ୍ରାଣିତ ଅଛି। ଯେଉଁଟା ଦରକାର ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ, ଯେଉଁଟା ଦରକାର ମୁଁ ସେଇଟା କରିବି। ଆଜି ଯଦି ମୁଁ ଏମ୍ପି ହେଇକିରି ନିଜେ ଚପଲ ପିନ୍ଧି ପାରୁନି, ପାଣିରେ ଯାଉଛି, ତାହେଲେ ମୋର ସାଧାରଣ ଭାଇ ଭଉଣୀମାନେ କ'ଣ କରିବେ? ଆଉ ଯେଉଁ 11 ବର୍ଷର ଚାକିରି କଥା ମୁଁ ଛାଡ଼ିକିରି ଆସିଛି, କ'ଣ ପାଇଁ ମୁଁ ଛାଡ଼ିକିରି ଆସିଛି? ଏଇ ଲୋକଙ୍କର ସେବା କରିବି ବୋଲି ଆସିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ମୁଁ ଜାଣିଛି ସେତେବେଳେ ମୋତେ ସେ ବହୁତ ପ୍ରାୟୋରିଟି ଦେଇଥିଲେ।
ଯେତେବେଳେ ଆପଣ 11 ବର୍ଷ ଚାକିରିରେ ଥିଲେ, ସେତେବେଳେ ଭୁବନେଶ୍ୱରରେ ଆପଣ ଥିଲେ ନା କେଉଁଝରରେ ଥିଲେ?
ଭୁବନେଶ୍ୱରରେ ଥିଲି।
ସେତେବେଳେ ତାହେଲେ ଭୁବନେଶ୍ୱରରେ ଡେଭଲପମେଣ୍ଟ କଲେନି?
ସେତେବେଳେ ଥିଲି ବୋଲି ତ ଆଜି ଏତିକି ପାଣି ଯାଉଛି।
ସେତେବେଳେ କଲେନି। ବର୍ତ୍ତମାନ ଯେମିତି ପଳେଇ ଆଇଲେ, ସାଙ୍ଗେ ସାଙ୍ଗେ ଯୋଉ ଘରୁ ଖାଇବେ ସେଇ ଘରକୁ ଆପଣ ଗାଳି କରୁଛନ୍ତି।
ଶୁଣନ୍ତୁ, ଜନନ୍ତ ବାବୁ ନା କ'ଣ ତାଙ୍କର ନାଁ ଅଛି, ମୋର ମନେ ପଡୁନି ନାଁଟା, ଯାହା ବି ହଉ।
ମୋ ନାଁ ଅନନ୍ତ, ମୋର କରିପାରିବେନି କେହି ଅନ୍ତ। ମୁଁ ଯେପର୍ଯ୍ୟନ୍ତ ଅଛି ଲୋକମାନେ ହେବେନି ହନ୍ତସନ୍ତ। ଆଉ ସମସ୍ତେ ଦୁର୍ବଳ, ମୁଁ ହେଉଛି ବଳବନ୍ତ। ମୋ ନାଁ ହେଲା ଅନନ୍ତ।
ମୋର ପଦେ କଥା, ମୁଁ ହେଉଛି ସୁପରିଚିତା, ମୋର କାମ ବେଶୀ କମ କଥା।
ତୁମ ହେଲା ସୁପରିଚିତା, ତମେ କାଟୁଛ ଲୋକଙ୍କ ଫିତା।
ଲୋକଙ୍କର ଫିତା ନାହିଁ, ମୁଁ ଲୋକଙ୍କୁ ଦଉଛି କଥା ଏବଂ ସେଇ ଅନୁସାରେ କରୁଛି କାମ। ମୋ କହିବା କଥା, ଏଇ ଯୋଉ ସ୍ମାର୍ଟ ସିଟିରେ ପାଣି ଆସୁଛି, ଏଇଟା ବଡ଼ ଲଜ୍ଜାର ବିଷୟ।
ପାଣି ଆଜି ଆସୁନି, ଲଜ୍ଜାର ବିଷୟ କ'ଣ? ପାଣି
ଅପମାନ ଲାଗୁଛି। ଦେଶ ଏତେ ଆଗେଇଲା ପରେ ଆମର ସ୍ମାର୍ଟ ସିଟି ଯୋଉଠିକି ଲୋକମାନଙ୍କ ଘରେ ପାଣି ପଶୁଛି, ଏଇଟାର ପ୍ରଶ୍ନର ଉତ୍ତର କିଏ ଦବ?
ମୁଁ ଦେବି ଆପଣଙ୍କୁ।
ଏହାର ଉତ୍ତର କିଏ? ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀକି ଲେଖିକିରି ଜଣାଇବି, ଏଇଟାର ଉତ୍ତର କିଏ ଦବ? ଏଠି ଲୋକମାନେ କେତେ କଷ୍ଟରେ ଭୁବନେଶ୍ୱରରେ ଅଛନ୍ତି, ସେଇଟା ମୁଁ ନିଜେ ମୁଁ ଏମପି ହିସାବରେ ମୁଁ ଚପଲ ଧରିକିରି ବୁଲୁଛନ୍ତି।
ତୁ କାହିଁ ସେମିତି ହଉଛୁ?
କାହିଁ ହସୁଛ? ମୋର ପ୍ରଶ୍ନ ହେଉଛି, 21 ବର୍ଷ ଧରି ଏଠି ଶାସନ ଚାଲିଛି, ଶାସନ ନାଁରେ ଏଠି ଯୋଉ ପ୍ରଶାସନ ଚାଲିଛି, ଏଠି କ'ଣ ଚାଲିଛି? ଭୁବନେଶ୍ୱରରେ ପାଣି, ଏଠି ସବୁ ମନ୍ତ୍ରୀ ନେତାମାନେ ଏଠି ଦଳ ଦଳ ହେଇକିରି ବୁଲୁଛ। ଆପଣ ତୁମେ ମେୟର ଥିଲ, ଏଠି ମେୟର ଥିଲାବେଳେ କିଛି କାମ ହେଇପାରିଲା ନାହିଁ। ଏ ପ୍ରଶ୍ନର ଉତ୍ତର ମତେ କିଏ ଦବ? ଆଜି ଉତ୍ତର ଚାହୁଁଛି, ଏମପି ହିସାବରେ ମୁଁ ଉତ୍ତର ଚାହୁଁଛି। ପାଠ ଉଠା।
ବୁନୁ ଭାଇ, ବୁନୁ ଭାଇ, ମ୍ୟାଡାମ କହୁଛନ୍ତି, ମ୍ୟାଡାମ ବି 4 ବର୍ଷ କମିଶନର ଥିଲେ, କଣ ତାରି ପକେଇଛନ୍ତି କୁହନ୍ତୁ ଟିକେ।
ମୁଁ କହିବିନି ଏ କଥାକୁ, ପବ୍ଲିକ କହିବେ। ଦେଖନ୍ତୁ, ଆପଣଙ୍କର ଫଟୋ ଉଠାର ମାନ ଯୁକ୍ତି ତର୍କ
ସେଇଟା ଚାଲିବ, ପବ୍ଲିସିଟି ମଝିରେ ଚାଲିବ।
ଦେଖନ୍ତୁ, ଶୁଣନ୍ତୁ, ଆପଣ ଯୋଉ ଟାଇମରେ ବିଏମସିରେ ଏଠି ଥିଲେ, ଆପଣ କ'ଣ କରିଛନ୍ତି?
କ'ଣ କରିଛି ମାନେ?
କ'ଣ ଭୁବନେଶ୍ୱର ଏବେ ଆପଣ ଏମପି ଅଛନ୍ତି, କ'ଣ କରୁଛନ୍ତି?
4 ବର୍ଷ।
ଆପଣଙ୍କ ଦଳର ଲୋକ ବି ଏଠି ଏମଏଲଏ ଥିଲେ, ଏଠି ବି ଭୁବନେଶ୍ୱରରେ କାର୍ଯ୍ୟକାରିତା କରିଛନ୍ତି, କିନ୍ତୁ କ'ଣ କରୁଛନ୍ତି? ଡେଭଲପମେଣ୍ଟ କ'ଣ କରିଛନ୍ତି? ସେତେବେଳେ ତାଙ୍କ ଆଖିରେ ପାଣି ଦେଖାଯାଉନଥିଲା କି ଆପଣଙ୍କୁ ବର୍ତ୍ତମାନ ଦେଖାଯାଉନି? ଆପଣ ତ ଏମପି ଅଛନ୍ତି, କ'ଣ କରିବା କଥା କରନ୍ତୁ।
ମୁଁ ତ କରୁଛି। ଭୁବନେଶ୍ୱର ଯେତେବେଳେ ମୁଁ କମିଶନର ଥିଲି, ସେ ବିଏମସି କମିଶନର ଥିଲି, ସେଇ ସମୟରେ ତମ ଭଳିଆ ଲୋକ ମୋ ପାଖକୁ ପଶିବାକୁ ଚାତର ଭାବୁଥିଲା।
ତମ ଭାଗ୍ୟ ଭଲ
ଗେଟ୍ ପାଖରୁ ଆସି ବାଥରୁମ ଯାଉଥିଲା।
ତମ ଭାଗ୍ୟ ଭଲ, ମୁଁ ଯେତେବେଳେ ମେୟର ଥିଲି ସେତେବେଳେ ତମ ହାବୁଡ଼ ଖାଇନ।
କ'ଣ କରିଥାନ୍ତା?
ତମେ ମୂଳେ ଜାଣିନ ମୋତେ କୋଉ ଭଳିଆ। ମୁଁ ଥରେ ମାଇଣ୍ଡ କି ନେଇଯିବି। ମୋ ନାଁ ଅନନ୍ତ, ମୋ ଆଗରେ ସମସ୍ତେ ଦୁର୍ବଳ, ମୁଁ ବଳବନ୍ତ।